ବିଧିବଦ୍ଧ ନୀତିକାନ୍ତି ସହ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ରଥଖଳାରେ ରଥ ନିର୍ମାଣ କାମର ଶୁଭାରମ୍ଭ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବଡ଼ଦାଣ୍ଡ ରଥଖଳା ପରିସରରୁ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୂର୍ବ ବୁଲେଟିନ୍ରେ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଯାହା ସୂଚନା ଅପରାହ୍ନ ସମୟରେ ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ।
ଦେଖନ୍ତୁ ମଧୁ, ଆମେ ଅଛୁ ସେଇ ରଥ ଖଳାରେ, ପବିତ୍ର ରଥଖଳା ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ଭାଗରେ। ଆପଣ ଦେଖୁଛନ୍ତି ରଥ ଖଳାର ଦୁଇଟି ଚିତ୍ର। ଏପଟେ ରହିଛି ତିନୋଟି ଯେଉଁ ରଥ କାଠ ରହିଛି, ଅସନ, ଧଉରା ଏବଂ ଫାଶୀ କାଠ, ତିନୋଟି ରଥ ପାଇଁ ଉଦ୍ଦିଷ୍ଟ। ଏ ତିନୋଟି ରଥ କାଠକୁ ସମ୍ପୂର୍ଣ୍ଣ ଭାବରେ ଶୋଧନ କରାଯାଇ ରଖାଯାଇଛି ରଥଖଳା ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ଭାଗରେ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର କିଭଳି ଭାବରେ ସେପଟେ ଚାଳି ରହିଛି, ସ୍ୱତନ୍ତ୍ର କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ପାଇଁ ଉଦ୍ଦିଷ୍ଟ, ପୂଜା ଅର୍ଚ୍ଚନା ପାଇଁ ଉଦ୍ଦିଷ୍ଟ। ଏବଂ ଆଜ୍ଞାମାଳା ଆସିବା ପରେ କ୍ଷତ୍ରିୟ ବ୍ରାହ୍ମଣମାନେ ଏଠାରେ ଶାଢ଼ୀ ବନ୍ଧେଇବେ ବ୍ରାହ୍ମଣ ବିଶ୍ୱକର୍ମାମାନଙ୍କୁ, ତାପରେ ରଥ କାଠର ଅନୁକୂଳ ହେବ। ଅନ୍ୟ ପାର୍ଶ୍ୱରେ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି, ତା ଭିତରେ ଆଉ ଗୋଟିଏ ସୂଚନା ରଖିବି। ଆଜି ହେଉଛି ମହାପ୍ରଭୁଙ୍କର ବାହ୍ୟ ଚନ୍ଦନ ଯାତ୍ରାର 21 ଦିନ ଏବଂ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ଯେଉଁ ଦୁଇଟି ଡଙ୍ଗା ରହିଛି, ସେ ଡଙ୍ଗାରେ ଆଜି ଜଳକ୍ରୀଡ଼ା ଆଜିଠାରୁ ଆରମ୍ଭ ହେବ। ଯେଉଁ 21 ଦିନ ବ୍ୟାପୀ ଏ ଯେଉଁ ଜଳକ୍ରୀଡ଼ା ଆରମ୍ଭ ହେବ, ନିଶ୍ଚିତ ଭାବରେ ଇଏ ଏକ ଉତ୍ସବ ମୁଖରର ଦିବସ, କାରଣ ଶ୍ରୀକ୍ଷେତ୍ର ସେଇଥିପାଇଁ ଚଳଚଞ୍ଚଳ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଇଏ ହେଉଛି ରଥ ଖଳାରେ ରହିଥିବା ସ୍ୱତନ୍ତ୍ର ଭାବରେ କାଠ ଗୁଡ଼ିକ। ପୁରୀ ଆରକ୍ଷୀ ଅଧୀକ୍ଷକ ସମୀକ୍ଷା କରୁଛନ୍ତି ବୋଧେ କିଭଳି ରହିଛି ସାର୍ ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ରହିଛି, କେତେ ପ୍ଲାଟୁନ ଫୋର୍ସ ରହିବେ, କିଭଳି ରହିବ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ପୁଷ୍କରିଣୀ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ?
ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟାର ସମସ୍ତ ଦର୍ଶକଗଣକୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆଜି ରଥ ଆନୁକୂଲ୍ୟ କାମ ଆମର 2026 ମସିହାର ଆରମ୍ଭ ହେବ। ଆଉ ଏହା ସହିତ ପଞ୍ଚୁ ମହାଦେବ ଆସିବେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀକୁ, ଆଉ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି। ପଞ୍ଚୁ ମହାଦେବର ଯେତେ ବି ତାଙ୍କର ସେବାୟତ ଅଛନ୍ତି, ସେବାୟତ ବନ୍ଧୁଗଣଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି। ଜିଲ୍ଲା ପ୍ରଶାସନ ପୁଲିସ ତରଫରୁ ତାଙ୍କୁ କ'ଣ କ'ଣ ସାହାଯ୍ୟ ସହଯୋଗ ଦରକାର ଅଛି ଆଉ ସୁରକ୍ଷା ବ୍ୟବସ୍ଥାକୁ ନେଇକି କ'ଣ କ'ଣ କରାଯାଇପାରିବ, ସେସବୁ ତାଙ୍କ ସାଙ୍ଗରେ ଆଲୋଚନା କରାହେଇଛି। ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯିବ। ଯେତେ ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ନରେନ୍ଦ୍ର ପୁଷ୍କରିଣୀର, ସବୁ ଜାଗାରେ ଆମର ଅଫିସର୍ସ ଅର ଷ୍ଟାଫ୍ ଡିପ୍ଲଏଡ୍ ରହିବେ। ଆଉ ଆମେ ଏନ୍ସୋର କରିବୁ ଶାନ୍ତି ଶୃଙ୍ଖଳାରେ ଆମର ଚନ୍ଦନ ଯାତ୍ରା ପାଳନ କରାଯିବ।
ସାର୍, 2026 ଘୋଷଯାତ୍ରା ଆଜିଠାରୁ ଶୁରୁଆତ, ଆଜିଠାରୁ ଯେଉଁଥିପାଇଁ ଅନେକ ଆଲୋଚନା, ପର୍ଯ୍ୟାଲୋଚନା, ବୈଠକ ଏସବୁ ବିଭିନ୍ନ କ୍ଷେତ୍ରରେ, କାରଣ କିଭଳି ଭାବରେ କୌଣସି ପ୍ରକାର ଘୋଷଯାତ୍ରା ନେଇ ଅବହେଳା ପ୍ରଦର୍ଶନ ଯେଭଳି ନ କରାଯାଏ, ଭକ୍ତଙ୍କଠାରୁ ଆରମ୍ଭ କରି ସେବାନୀତି ଠାରୁ ସେବାନୀତି ପର୍ଯ୍ୟନ୍ତ, ସୁରକ୍ଷା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସମର୍ପିତ ମନୋଭାବ ନେଇ ଏବଂ ନିଜର କାର୍ଯ୍ୟ ଏସବୁର ଭିତରେ ଆଜି ହେଉଛି ତାର ଅୟମ ଆରମ୍ଭ। ଆପଣ ମଧ୍ୟ ରଥ ଖଳାରେ ପହଞ୍ଚିଛନ୍ତି, ଏକ ସମର୍ପିତ ମନୋଭାବ ନେଇ ଆପଣ ମଧ୍ୟ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜିର ଦିବସକୁ ଆପଣ ରଥ ଖଳାରେ କିଭଳି ଦେଖୁଛନ୍ତି?
ଆଜି ସେଦିନ ଅଛି ଯେଉଁ ଦିନର ଆମେ ବହୁତ ଦିନରୁ ଆମେ ଅପେକ୍ଷା କରୁଥିଲୁ। ଆଉ ଆଜି ପବିତ୍ର ରଥଯାତ୍ରାର ଯଦି କହିହବ ଗ୍ରାଉଣ୍ଡ ବ୍ରେକିଂ ଆମର ଆଜି କାମ ଆମର ଆରମ୍ଭ ହେବ। ପରନ୍ତୁ ପୁଲିସ ଆଉ ପ୍ରଶାସନର ପ୍ରସ୍ତୁତି ଜାନୁଆରୀ ମାସରୁ ଆମେ କରୁଛୁ। ଆଉ chief secretary madam, DG sir ସମସ୍ତଙ୍କର ଲେଭେଲରେ ରେଗୁଲାରଲି ରଥଯାତ୍ରାକୁ ନେଇକି ସବୁ ଆରେଞ୍ଜମେଣ୍ଟସ୍ ଉପରେ ଟାଇମ୍ ଟୁ ଟାଇମ୍ ରିଭ୍ୟୁ ମଧ୍ୟ କରାହେଉଛି। ଆଉ ଆମର ପ୍ରସ୍ତୁତି ଯେଉଁ ଭାବରେ ଯିବା କଥା ସେ ଅନୁସାର ଯାଉଛି। ଆଉ ମହାପ୍ରଭୁଙ୍କର କୃପାରେ ଆମେ ଆମ ତରଫରୁ ଯାହା ଯାହା ସେବା ମନୋଭାବରେ ଯାହା ହେଇପାରିବ ସବୁ ଜିନିଷ କରିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ ସମୟ ଦେଇଥିବା ହେତୁ। ଆପଣ ଦେଖିପାରୁଥିବେ ରଥ ଖଳାର ଚିତ୍ର। ଏ ରଥ ଖଳାରେ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କାଠ ଗୁଡ଼ିକ ସବୁ ରଖାଯାଇଛି। ଏ କାଠ ଗୁଡ଼ିକ ଆସନ୍ତାକାଲିଠାରୁ ତୁମ୍ବ ଆକାରରେ କଟାଯିବ। ବିଶ୍ୱକର୍ମା ମାନେ ସେମାନେ ତାଙ୍କର କାର୍ଯ୍ୟକୁ କିଭଳି ଭାବରେ ଆଗକୁ ବଢ଼େଇବେ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ତୁମ୍ବ ଗୁଡ଼ିକ କଟାଯିବ, ଯେଉଁ ତୁମ୍ବ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଚକ ନିର୍ମାଣ କରାଯାଇଥାଏ, ସେଥିପାଇଁ ଏ କାଠ ଗୁଡ଼ିକ ରଥ ଖଳାରେ ଆଗରୁ ଆସିକି ଅପେକ୍ଷାରତ। ବିଶ୍ୱକର୍ମା ମାନଙ୍କର ସେପଟେ ସମସ୍ତ ଶୁଭାରମ୍ଭ ହେବା ପରେ, ଅନୁକୂଳ ହେବା ପରେ ଆରମ୍ଭ ହେବ ଏ ପର୍ଯ୍ୟାୟ କାର୍ଯ୍ୟ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ, କାରଣ ବଡ଼ଦାଣ୍ଡ ଏକ ଅପୂର୍ବ ଦୃଶ୍ୟ। କାରଣ ସେଇଥିପାଇଁ ବଡ଼ଦାଣ୍ଡରେ ଆଜି ଭକ୍ତଙ୍କର ଅହେତୁକ ଭିଡ଼। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ମା ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିର ପରିସର, ଅର୍ଥାତ୍ ତାଙ୍କ ସମ୍ମୁଖ ଭାଗରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ଏବଂ ସେଠାରେ ରଥ କାଠ ଅନୁକୂଳ କରାଯିବ, ଅର୍ଥାତ୍ ରଥ ନିର୍ମାଣର ଅନୁକୂଳ ହେବ। ଏବଂ ଅନ୍ୟପକ୍ଷରେ ବାହ୍ୟ ଚନ୍ଦନ ଯାତ୍ରାର ଯେଉଁ 21 ଦିନ ବ୍ୟାପୀ ବାହ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତାର ମଧ୍ୟ ଆଜି ରହିଛି। ପଞ୍ଚ ମହାଦେବ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏମାନେ ସମସ୍ତେ ମହାପ୍ରଭୁଙ୍କର ଜଳ କ୍ରୀଡ଼ା।
ନିହାତି ଭାବରେ ଚିତ୍ତରଞ୍ଜନ, ବାହ୍ୟ ଚନ୍ଦନ ଯାତ୍ରା ଆଉ ଏପଟେ ମହାପ୍ରଭୁଙ୍କର ଆଜ୍ଞାମାଳ ଅପରାହ୍ନରେ ବିଜେ ହେବା ପରେ ରଥକାଠ ଅନୁକୂଳ ହେବ। ତେଣୁ ଏସବୁକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି ପ୍ରଶାସନ ତରଫରୁ ମଧ୍ୟ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପୁରୀ ବ୍ୟୁରୋ ଚିଫ୍, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।